କୋରାପୁଟରେ ଏବେ କିଛି ଦିନ ହେଲା କୁହୁଡ଼ିରେ କୋରାପୁଟବାସୀ କଲବଲ ହେଲେଣି, କ'ଣ କହିବେ ଆପଣ?
ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା କୁହୁଡ଼ି ହେଉଛି, 70ରୁ 80 ପଏଣ୍ଟ ରହୁଛି। ତଥାପି ଯିଏ ଯାହା କର୍ମକ୍ଷେତ୍ରରେ ଯାଉଛନ୍ତି।
ଆପଣ କେମିତି ଅନୁଭବ କରୁଛନ୍ତି ଏଇ କୁହୁଡ଼ିରେ?
ଥଣ୍ଡା ତ ହେଉଛି କୁହୁଡ଼ିରେ, ତଥାପି ଭଲ ଲାଗୁଛି।
ଦେଖନ୍ତୁ, ଇଆଡ଼େ ଗୋଟେ ପଟେ କୁହୁଡ଼ିର ଭୟ ତ ଅନ୍ୟପଟେ ଦେହ ଖରାପ ମଧ୍ୟ ହେଇଯିବାରେ କୁହୁଡ଼ି ଥଣ୍ଡା ଯୋଗୁଁ ଭୟ। ତ ଆପଣ କ'ଣ ଭାବୁଛନ୍ତି ଆକୁ ନେଇକି?
ନିଶ୍ଚିତ କୁହୁଡ଼ି ଥଣ୍ଡା ତ ଜ୍ୱର ଥଣ୍ଡା କାଶ ହେବ। ତଥାପି ମଧ୍ୟ ଲୋକ ଯାହା ନିଜ ନିଜ କର୍ମକ୍ଷେତ୍ରରେ ଯାଉଛନ୍ତି।
ଆଗରୁ କୁହୁଡ଼ି ହେଉଥିଲା ନା ଏ ବର୍ଷ କୁହୁଡ଼ି ଅଧିକ ରହୁଛି?
ଏ ବର୍ଷ ଅଧିକ ହେଉଛି।
ଆସିଲେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର କଥା ମନେ ପଡ଼େ, ଆଉ ଶୀତ ଆସିଲେ ଜନସାଧାରଣ ମଧ୍ୟ କିଛି ମାତ୍ରାରେ କଲବଲ ହେବାର ମଧ୍ୟ ଦେଖାଯାଏ। ଶୀତ ଯେତିକି ବର୍ତ୍ତମାନ ସରି ସରି ଆସୁଛି, ଦିନର ତାପମାତ୍ରା ଯେପରି ଭାବରେ ବଢ଼ିବାରେ ଲାଗିଛି, ଠିକ୍ ସେହିପରି ବର୍ତ୍ତମାନ କୁହୁଡ଼ିର କଲବଲରେ ଜନଜୀବନ କୋରାପୁଟବାସୀଙ୍କର ଅସ୍ତବ୍ୟସ୍ତ ହେବାରେ ଲାଗିଛି। ସକାଳ ଠାରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବାର ନାଁ ନେଉନଥିବା ବେଳେ ଜିଲ୍ଲା ପାଣିପାଗ ସୂତ୍ରରୁ ଜଣାପଡ଼ୁଛି ଯେ ଏହି କୁହୁଡ଼ି 70ରୁ 80 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି ଏହି କୋରାପୁଟ ଜିଲ୍ଲାରେ। ମୋଟାମୋଟି ଭାବରେ କହିବାକୁ ଗଲେ ସକାଳୁ ସମସ୍ତେ ନୀତିକର୍ମରେ ବାହାରିବାକୁ ଯାଉଥିବା ବେଳେ ଏହି କୁହୁଡ଼ିରେ ମଧ୍ୟ କଲବଲ ହେଲେଣି। ଆହୁରି 2 ଦିନ ଏହି କୁହୁଡ଼ି ଜିଲ୍ଲାରେ ଲାଗି ରହିବ ଆଉ ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ଅଛି ବୋଲି ଜିଲ୍ଲା ପାଣିପାଗ ସୂତ୍ରରୁ ପ୍ରକାଶ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।